କିଟ୍ ଡିମ୍ଡ ବିଶ୍ୱବିଦ୍ୟାଳୟରେ ଆସନ୍ତା 16 ଏବଂ 17 ତାରିଖ 2 ଦିନ ଧରି ହେବ ଜାପାନୀ ଚଳଚ୍ଚିତ୍ର ଉତ୍ସବ Nippon Talkies। KIIT School of Film and Media Sciences ଏବଂ KIIT School of Mass Communications ପକ୍ଷରୁ ଜାପାନ ଫାଉଣ୍ଡେସନ ଏବଂ କୋଲକାତା ସ୍ଥିତ ଜାପାନ କନସୁଲେଟ୍ ଜେନେରାଲଙ୍କ ସହଯୋଗରେ ଏହି ଉତ୍ସବ ଅନୁଷ୍ଠିତ ହେବ। 16 ତାରିଖରେ ଚଳଚ୍ଚିତ୍ର ଉତ୍ସବକୁ ଜାପାନ କନସୁଲ ଜେନେରାଲ ମାସାୟୁକି ଟାଗା ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିବେ। କିଟ୍ କ୍ୟାମ୍ପସ୍ 7ର ଅଡିଟୋରିୟମରେ 16 ତାରିଖ ଅପରାହ୍ନ 4:30ରେ ପ୍ରଥମ ଚଳଚ୍ଚିତ୍ର ପ୍ରଦର୍ଶନର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରଥମ ଦିନ ଦୁଇଟି ଚଳଚ୍ଚିତ୍ର ଦ ଲେଟର ଏବଂ ସୁଇଙ୍ଗ ଗାର୍ଲସ ପ୍ରଦର୍ଶିତ ହେବ। ସେଭଳି 17 ତାରିଖରେ ଦ ଗାର୍ଡେନ୍ ଅଫ୍ ୱାର୍ଡସ୍ ଏବଂ ଥର୍ମେ ରୋମେ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। 2009 ମସିହାରେ କିଟ୍ର ଫିଲ୍ମ ଓ ମିଡିଆ ସାଇନ୍ସେସ୍ ସ୍କୁଲ ପ୍ରତିଷ୍ଠା ହେବା ପରଠୁ ବିଭିନ୍ନ ସମୟରେ ଏହା ପକ୍ଷରୁ ଚଳଚ୍ଚିତ୍ର ଉତ୍ସବ ସହିତ ଚଳଚ୍ଚିତ୍ର ସମ୍ପର୍କିତ ଜାତୀୟ ଏବଂ ଅନ୍ତର୍ଜାତୀୟ ଆଲୋଚନା ଚକ୍ର, କର୍ମଶାଳା ଆଦି ଅନୁଷ୍ଠିତ ହୋଇଆସୁଛି। ଏହି କ୍ରମରେ ଗତ 3 ବର୍ଷ ଧରି ଆୟୋଜନ ହୋଇଆସୁଛି କଳିଙ୍ଗ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ। ଏହି ଚଳଚ୍ଚିତ୍ର ଉତ୍ସବ ଆୟୋଜନ ଦ୍ୱାରା ଫିଲ୍ମ ଓ ମିଡିଆ ସାଇନ୍ସେସ୍ର ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହୋଇପାରୁଛନ୍ତି। ସେମାନେ ବିଭିନ୍ନ ଦେଶର ଚଳଚ୍ଚିତ୍ର ନିର୍ମାଣ, ନିର୍ଦ୍ଦେଶନା ଆଦି ସମ୍ପର୍କରେ ବିଶେଷ ଜ୍ଞାନ ଆହରଣ କରିପାରୁଛନ୍ତି।